ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଝରୀଗାଁ ବ୍ଲକ ସଭାପତି ନନ୍ଦ ଗୌଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝରୀଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭାତ୍ରା, ପୂର୍ବତନ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ, ଚନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟା ତ୍ରିମିଳା ପୂଜାରୀ, ବରିଷ୍ଠ ସମାଜସେବୀ ପ୍ରିୟରଞ୍ଜନ ଦାସ, ଜିଲ୍ଲା ଯାଦବ ମହାସଭାର ସଭାପତି ଜ୍ୟୋତିରଞ୍ଜନ କଂସ ଓ ସମସ୍ତ ଟିମ୍, ଉମରକୋଟ କ୍ଲବ ସଭାପତି ଶତ୍ରୁଘ୍ନ ଗୌଡ଼ ଏବଂ ସମସ୍ତ ଟିମ୍ ସହ ସମ୍ପାଦକ କମଳ ଲୋଚନ ବାଗ, 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 23 ଗୋଟି ଗ୍ରାମ ପଞ୍ଚାୟତର ଯାଦବ ସମାଜର ସଭାପତି, କର୍ମକର୍ତ୍ତା ଓ ପ୍ରାୟ 10,000 ଶ୍ରଦ୍ଧାଳୁମାନଙ୍କ ଜନସମାଗମ ହୋଇଥିଲା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଚଚା ଗ୍ରାମରେ ମା ଭଉଣୀମାନଙ୍କୁ ନେଇ ଏକ ବିରାଟ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରି ସହଯୋଗ କରିଥିଲେ ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି ନବକିଶୋର ଗୌଡ଼, ଉପସଭାପତି ସୈନିକ ଗୌଡ଼ଙ୍କ ସହ ସମ୍ପାଦକ ମହାଦେବ ମାଝୀ, ସେବା ସମିତି ଅଧ୍ୟକ୍ଷ ସହଦେବ ଗୌଡ଼, ସମ୍ପାଦକ ଚତୁର୍ଭୁଜ ଖରସେଲ, କୋଷାଧ୍ୟକ୍ଷ ତ୍ରିନାଥ ଗୌଡ଼ଙ୍କ ସହ ସଗୁନୁ ଗୌଡ଼, ଯୁବ କାର୍ଯ୍ୟକାରୀ ସଭାପତି ଶଙ୍କର ଗୌଡ଼, ପଞ୍ଚାୟତ ସଭାପତି ଗଙ୍ଗାଧର ଗୌଡ଼, ମକରନ୍ଦ ଗୌଡ଼, ଘାସିରାମ ଗୌଡ଼, ମୋହନ ଗୌଡ଼ଙ୍କ ସହ ସମସ୍ତ 23 ଗୋଟି ଗ୍ରାମ ପଞ୍ଚାୟତର ସଭାପତି ଓ ଯୁବ ଯାଦବ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।